ପିଟିପିଟି ହତ୍ୟା ନୁହେଁ, ସୌମ୍ୟଙ୍କୁ ପ୍ରିପ୍ଲନ୍ ମର୍ଡର୍। ଯୁବତୀଙ୍କୁ ଦୁର୍ବବହାରକୁ ନେଇ ହୋଇନଥିଲା ହତ୍ୟା। ବାଲିଅନ୍ତା ସୌମ୍ୟ ମର୍ଡର ପଛରେ ବଡ଼ ଷଡ଼ଯନ୍ତ୍ର। ନକହି ନକହି ଏମିତି ଅନେକ ଅଭିଯୋଗ କରିଛନ୍ତି ମୃତ ସୌମ୍ୟରଞ୍ଜନଙ୍କ ବାପା ଏବଂ ମା। ସୌମ୍ୟଙ୍କ ବାପା ଅଭିଯୋଗ କରିଛନ୍ତି, ଏଡିଜି ଦୟାଲ ଗଙ୍ଗୱାର ସୌମ୍ୟଙ୍କୁ 2 ବର୍ଷ ହେଲା ହଇରାଣ କରୁଥିଲେ। ହାତ ଗୋଡ଼ ମୋଡ଼ା ଘଷା କରିବାକୁ ବାଧ୍ୟ କରୁଥିଲେ। ସକାଳେ ସନ୍ଧ୍ୟାରେ ବଡି ମସାଜ କରିବାକୁ କହୁଥିଲେ। ଖାଲି ସେତିକି ନୁହେଁ, ଏଡିଜି ତାଙ୍କ ପୁଅକୁ ବି ମସାଜ କରିବାକୁ ସୌମ୍ୟଙ୍କୁ କହୁଥିଲେ ବୋଲି କହିଛନ୍ତି ମୃତ କନଷ୍ଟେବଳ ସୌମ୍ୟରଞ୍ଜନ ସାହୁଙ୍କ ବାପା। କେବଳ ଏତିକି ନୁହେଁ, ମୋ ପୁଅଠୁ ମାଗଣାରେ 12,000 ଟଙ୍କିଆ ପ୍ରୋଟିନ୍ ପାଉଡର ନେଉଥିଲେ ବୋଲି ସେ ଅଭିଯୋଗ କରିଛନ୍ତି।
ମରିବାର 6 ମାସ 7 ମାସ ପୂର୍ବରୁ କହୁଥିଲା ବାପା ମୋତେ, ତା ବୋଉକୁ କହୁଥିଲା, ସେ ବହୁତ ନିର୍ଯାତନା ଷ୍ଟ୍ରକ୍ଚର କରୁଛନ୍ତି, ଆଉ ମୁଁ ଯଦି ଦିନେ ନଗଲେ ସେ ଆଜି ମା ଭଉଣୀ ଧରି ଶୋଧୁଛନ୍ତି, ଆଉ ବୋଉ ମୁଁ ଆଉ ଚାକିରି ସେଠି କରିବିନି, ମୁଁ ଛାଡ଼ିଦେବି ଚାକିରି। ତା ବୋଉ କହିଲା, ଆରେ ପ୍ରଥମ ଇଏରୁ ଆମେ ଦାନା ପାଇଛେ, ଆଉ ଚାକିରି କାହିଁ ଛାଡ଼ିଦେବୁ? ହଉ, ସେ କହି ବିଭିନ୍ନ ପ୍ରକାର, ସେ ବିଭିନ୍ନ ପ୍ରକାର ରହି ରହି 6 ମାସ 7 ମାସ ରହିଲା ପରେ ଫେର ତା ବୋଉ କହିବାରୁ ସେଇଠୁ ଫେର ରହିଥିଲା।
ସେପଟେ ଏହି ଘଟଣାରେ ସୌମ୍ୟଙ୍କ ବାପା ପରେ ତାଙ୍କ ମା ଓ ମାମୁଁ ମଧ୍ୟ ଗୁରୁତର ଅଭିଯୋଗ ଆଣିଛନ୍ତି। ସୌମ୍ୟଙ୍କ ମା କହିଛନ୍ତି, ଏଡିଜିଙ୍କୁ ମସାଜ କରି କରି ମୋ ପୁଅର ହାତ ଫୁଲି ଯାଇଥିଲା। ସନ୍ଧ୍ୟା ହେଉ କି ରାତି, ସବୁବେଳେ ଏଡିଜି ହାତ ଗୋଡ଼ ମୋଡ଼ିବାକୁ କହୁଥିଲେ। ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ବିରୋଧରେ ଏଭଳି ଗୁରୁତର ଅଭିଯୋଗ ଆଣି ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଦାବି କରିଛି ପରିବାର। ସେହିପରି ସୌମ୍ୟଙ୍କ ମାମୁଁ କହିଛନ୍ତି, ବଦଳି ଦଣ୍ଡ ନୁହେଁ, କଠୋର ଦଣ୍ଡ ବିଧାନ ଦରକାର। ବର୍ତ୍ତମାନ ସୁଦ୍ଧା ଆମକୁ ନ୍ୟାୟ ମିଳିନି କି ପୋଲିସ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନି। ଏହି ହତ୍ୟା ପଛରେ ଷଡ଼ଯନ୍ତ୍ର ଥିବା ମାମୁଁ ଖୋଲାଖୋଲି ଅଭିଯୋଗ ଆଣିଛନ୍ତି। ତା ସହ ବାଲିଅନ୍ତା ପୋଲିସ ଉପସ୍ଥିତିରେ ମୋ ଭଣଜାକୁ ପିଟି ପିଟି ହତ୍ୟା କରାଯାଇଛି ବୋଲି ସେ କହିଛନ୍ତି। ତେବେ ସୌମ୍ୟଙ୍କ ପରିବାରର ଅଭିଯୋଗ ନେଇ ଏଡିଜି ଦୟାଲ ଗଙ୍ଗୱାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ପୁଅ ଆଉ ଜାଣିନାହିଁ ଯେ ମୁଁ ମୋ ମୃତ୍ୟୁ ଭିତରେ ମୁଁ ଏଥିରେ ଫସିଗଲି। ଆଗ ଟ୍ରେନିଂ ଦେଲା, ଟ୍ରେନିଂ ଦେଲା ପରେ ତାର ସେବା କଲା, ତାପରେ ତା ପୁଅର ସେବା କଲା, ତାପରେ ତା ପୁଅକୁ ଟ୍ରେନିଂ ଦେଲା, ତାପରେ ପ୍ରୋଟିନ୍ ବାପୁକୁ ଦେଲା, ତାପରେ ପୁଅକୁ ଦେଲା। ମୁଁ ଯଦି ଏଥର ପଦିଏ ମିଛ କହୁଥିବି, ପ୍ରଭୁ କି ଜନ୍ମରେ କି ପାପ କରିଥିଲି ଏତେ ଶାସ୍ତି ଭୋଗିଲି। ଏଇଟା କଣ ସସ୍ପେଣ୍ଡ ହେଲେ 4 ମାସ ପାଇଲେ ସିଏ ତାଙ୍କ ଚାକିରି ପାଇବେ, ମୁଁ କଣ ମୋ ପୁଅକୁ ପାଇପାରିବି? ତାଙ୍କୁ ଆଜୀବନ ଦଣ୍ଡ କାହିଁକି ନହେଲା? ତାଙ୍କ ଚାକିରି ଡିସମିସ୍ କାହିଁ ନହେଲା? ତାଙ୍କୁ ଆଜୀବନ ଦଣ୍ଡ କାହିଁ ନହେଲା?
ବାଲିଅନ୍ତା ସୌମ୍ୟ ମୃତ୍ୟୁ ଘଟଣାକୁ 19 ଦିନ ବିତିଲାଣି। ଅଭିଯୁକ୍ତଙ୍କୁ ପୋଲିସ ବାନ୍ଧି ସାରିଛି, କ୍ରାଇମବ୍ରାଞ୍ଚ ତଦନ୍ତ ବି କରୁଛି। ହେଲେ ପୁରା ଘଟଣା ଉପରୁ ଏଯାଏଁ ପରଦା ହଟିବା ପରିବର୍ତ୍ତେ ସୌମ୍ୟ ମର୍ଡର ପଛରେ ନୂଆ ନୂଆ ଟୁଇଷ୍ଟ ସାମ୍ନାକୁ ଆସୁଛି। Bureau report, OTV.